ଆଜି ହୋଟେଲରେ ଭେଜ୍ ଲଭରମାନଙ୍କ ପାଇଁ ବନୁଛି ଟମାଟୋ, ବୁଟ ଡାଲି ଆଉ ଝୁଡ଼ଙ୍ଗରେ ଗୋଟେ ବହୁତ ସୁନ୍ଦର ରେସିପି, ଯାହାକୁ ନା ଆପଣ କେବେ ଖାଇଥିବେ ନା ହିଁ କେବେ ବନେଇଥିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ସୁନ୍ଦର ରେସିପିକୁ। ପ୍ରଥମତଃ ଏଠି ଗୋଟେ ପ୍ରେସର କୁକରରେ ଦିଆଯିବ କିଛି ତେଲ। ତେଲ ପରେ ଏଥିରେ ଦେଇଦେବା କିଛି ଖଡ଼ା ମସଲା, ଯେମିତିକି ଧନିଆ, ଜିରା ଆଉ ତା ସହିତ ଶୁଖିଲା ଲଙ୍କା। ବାସ୍, ଏତିକି ଏଥିରେ ୟୁଜ୍ କରାଯାଇଛି। ତାପରେ ଏଥିରେ ଦୁଇଟି ପିଆଜ ଯିବ। ଦୁଇଟି ପିଆଜ ଅନୁସାରେ ଚାରୋଟି ଟମାଟୋ ଏଥିରେ ଆଡ଼୍ କରାଯିବ। ତ ପିଆଜ ଭଲରେ ଭାଜି ଆସିବା ପରେ ଆପଣ ଏଥିରେ ପିଆଜକୁ ଆଡ଼୍ କରନ୍ତୁ। ତାପରେ ଏହାକୁ ଭଲ ଭାବରେ ଭାଜି ନିଅନ୍ତୁ। ତ ଟମାଟୋ ଏଠି ଭଲ ଭାବରେ ଟିକେ ସମୟ ଭାଜି ହେଇ ଆସିବା ପରେ ଏଥିରେ ଦିଆଯିବ ଗୋଟେ ମୁଠା କସ୍ତୁରୀ ମେଥି। ତ କସ୍ତୁରୀ ମେଥିକୁ ଆଡ଼୍ କରିସାରିବା ପରେ ଭଲ ଭାବରେ ୟାକୁ ତେଲରେ କସ୍ତୁରୀ ମେଥିକୁ ଭାଜି ନିଅନ୍ତୁ। ତାପରେ ଏଥିରେ ଦେଇଦିଅନ୍ତୁ କିଛି ଲଙ୍କାଗୁଣ୍ଡ। ଆଉ ଲଙ୍କାଗୁଣ୍ଡକୁ ଦେଇସାରିବା ପରେ ଭଲ ଭାବରେ ଲଙ୍କାଗୁଣ୍ଡକୁ ସେଇ ତେଲରେ ଗୋଳେଇ ନିଅନ୍ତୁ। ଆଉ ତାପରେ ଏଥିରେ ଦେଇଦିଅନ୍ତୁ କିଛି ହଳଦୀ ଗୁଣ୍ଡ। ମିଶାଇ ନିଅନ୍ତୁ ସବୁକୁ ଭଲ ଭାବରେ। ତ ତାପରେ ଏଥିରେ ଆଡ଼୍ କରାଯିବ କିଛି କରି ପାଉଡ଼ର। ତ କରି ପାଉଡ଼ରକୁ ଆଡ଼୍ କରିସାରିବା ପରେ ଭଲ ଭାବରେ ଆପଣ ତାକୁ ଗୋଳେଇ ନିଅନ୍ତୁ। ତାପରେ ଏଥିରେ ଦେଇଦିଅନ୍ତୁ କିଛି ଗରମ ମସଲାକୁ। ଗରମ ମସଲାକୁ ଦେଇସାରିବା ପରେ ଭଲ ଭାବରେ ପୁଣି ଥରେ ମିକ୍ସ କରିନିଅନ୍ତୁ। ତ ପାଉଡ଼ର ମସଲା ଭିତରେ କରି ପାଉଡ଼ର ଆଉ ତା ସହିତ ଗରମ ମସଲା ଏଥିରେ ଯାଇଛି। ଆଉ ତା ସହିତ ଅଳ୍ପ ଟିକେ ଲୁଣ ଆପଣ ଦେଇଦିଅନ୍ତୁ, ମାନେ ସ୍ୱାଦ ଅନୁସାରେ ଲୁଣ, ମସଲାକୁ ଶୀଘ୍ର କଷି ହେବା ପାଇଁ। ତାପରେ ଏଥିରେ ଦେଇଦିଅନ୍ତୁ ଭିଜା ହୋଇ ରଖିଥିବା ବୁଟ ଡାଲିକୁ। ବୁଟ ଡାଲିକୁ ଦେଇସାରିବା ପରେ ଭଲ ଭାବରେ ମସଲା ସହିତ ବୁଟ ଡାଲିକୁ ମିଶାଇ ନିଅନ୍ତୁ। ତାପରେ ଏଠି ମିଶିଗଲା ପରେ ଏବେ ଆମେ ଏଥିରେ ଆଡ଼୍ କରିନେବା ଆବଶ୍ୟକ ମୁତାବକ ପାଣି। ଆଉ ତାପରେ ଏଥିରେ ଦେଇଦେବା ପରିବାକୁ। ତ ଏଥିରେ ଯାଇଛି ଆଳୁ, ବାଇଗଣ, କଖାରୁ, ଅମୃତଭଣ୍ଡା, ଝୁଡ଼ଙ୍ଗ। ତ ଏସବୁକୁ ଯାଇକି ୟାକୁ ପକାଇ ସାରିବା ପରେ ଭଲ ଭାବରେ ଟିକେ ଏପଟ ସେପଟ କରିନିଅନ୍ତୁ। ଆଉ ତାପରେ ପ୍ରେସର କୁକର ଢାଙ୍କୁଣୀ ଦେଇକି ଆପଣ ୟାକୁ ଗୋଟେ ସିଟି ଆସିଲା ପରେ ହିଁ ଖୋଲନ୍ତୁ। ତ ଏଠି ଆମର ଏବେ ଗୋଟେ ସିଟି ଆସିସାରିଛି। ତ ଏଠି ଆପଣ ଦେଖିପାରୁଥିବେ, ତରକାରୀଟା ବହୁତ ବଢ଼ିଆ ହେଇଛି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି ହେଇଛି। ତେବେ ରେସିପି ପସନ୍ଦ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ତେବେ ଆଜି ପାଇଁ ଏତିକି ରହୁଛି। ନମସ୍କାର।